ହାଏ ଗାଇସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ଏବେ ଉଠିଲି, ଉଠିକି ମୁଣ୍ଡ କୁଣ୍ଡଉଛି ଆମ ପିଣ୍ଡାରେ ବସିକି। ମୁଣ୍ଡ କୁଣ୍ଡେଇ ସାରିକି ଆଗକୁ ଆଗକୁ କ'ଣ କରୁଛି ନାହିଁ, ଆସନ୍ତୁ ଦେଖିବା। ଏବେ ଆମେ ଯାଉଛୁ ଫିଷ୍ଟ କରିବା ପାଇଁ। ଏଇଟା ହେଲା ଆମ ଗାଁ। ଯାଉଛୁ ମୋ ସାନ ମା ଘର। ଏଇଟା ଦେଖନ୍ତୁ, ଆମ ଷ୍ଟପେଜ ହେଇଗଲା। ଏବେ ଆମେ ଚାଲିଲୁ ମୋ ସାନ ମାଙ୍କ ଘରକୁ। ସାନ ମା ଘରେ ଆଜି ଫିଷ୍ଟ ହେବାର ଅଛି। ଗାଡ଼ି ଭିତରକୁ ପୁରେଇଦେବା, ଭିତରକୁ ପୁରେଇଦେବା। ଦେଖନ୍ତୁ, ମୋ ସାନ ମାର ବଡ଼ି ଶୁଖାଇଛି। ଏଇଟା ଆମ୍ବୁଲ, ଆମ୍ବର କଟା ହେଇକି, ଆମ୍ବକୁ କଟା ହେଇକି ଆମ୍ବୁଲ ହେଇଛି। ନିତୁ ଗେଟ୍ ଦଉଛି। ନିତୁ ମୁଁ ଆସିଛୁ, ଆଜି ଫିଷ୍ଟ ହେବ ମୋ ସାନ ମା ଘରେ। ଦେଖିବା ତାଙ୍କର ସବୁ କ'ଣ କରୁଛନ୍ତି। ଇଏ ଦେଖ, ମୋ ସାନ ମା ବସିଛି। ମୋ ସାନ ମା ତା ଗୋଡ଼ ଭଲ ନାହିଁ। ଦେଖନ୍ତୁ, ଇଏ ହେଲା ଆଶା, ଇଏ ନା ଇଏ ଚାଉଳ ପାଛୁଡୁଛି ଆଜି। ଆଉ ଆଜି ଆମର ଚୁଲିର ଫିଷ୍ଟଟା ଚୁଲିର ହବ, ଚୁଲି ରୋଷେଇ। ଚାଲନ୍ତୁ ଦେଖିବା କ'ଣ ହଉଛି। ଚୁଲି ତ ମୁଁ ଲଗେଇଦେନି, ଭାତଟା ବି ବସେଇ ଦେଇଛି। ଚୁଲିର ଯେହେତୁ ଆଜି ଫିଷ୍ଟ ହବ, ସେଥିପାଇଁ ଗ୍ୟାସ୍ ନୁହଁ, ଚୁଲିର। ଆଗକୁ ଦେଖିବା କି ଫିଷ୍ଟ ହଉଛି। ଚୁଲିଟା ଲଗେଇଦେଲି। ଆପଣମାନେ ଯୋଡ଼ି ହେଇକି ରହିଥାନ୍ତୁ ମୋ ସହିତ। ଆଗକୁ ଆଗକୁ କ'ଣ ହେଉଛି ମୁଁ ଅପଡ଼େଟ୍ ଦେବି। ଦେଖନ୍ତୁ, ଇଏ ହେଲା ନିତୁ, ରେଖା ଆଉ ସିଏ ଯିଏ ହେଇଛି ମୋତେ ଗାଳି ଦଉଥିଲା, ଏଇ ଯୋଉ ମୋତେ ପାଟି କରୁଥିଲା ଚାଉଳ ଧୋଇଲା ବେଳେ, ସେ ହେଉଛି ଆଶା। ଆମେ ଏଇ ସାଥେ ସିଏ ତାର ନିତୁ ତାର ପିଆଜ ଦାୟିତ୍ୱରେ ରହିଛି, ରେଖା ତାର ଗାଧେଇବା ପାଇଁ ଏବେ ଯିବ। ମୋତେ ଧରେଇ ଦେଇଛନ୍ତି ଏବେ ଗୋଟେ ଜିନିଷ ଧୋଇବା ପାଇଁ। ସେଇଟା ହେଲା ଆପଣମାନଙ୍କୁ ସସ୍ପେନ୍ସ ରହିଛି, ଲାଷ୍ଟକୁ ଜାଣିପାରିବେ କ'ଣ। ଭାତ ବି ଏଇଠି ବସେଇ ଦେଇଛି। ମୁଁ ଭାତ ବସେଇ ଦେଇକି ମୁଁ ଯାଉଛି ଘରକୁ। ଘରୁ ଆସିଲା ପରେ ଭାତ କ'ଣ ହେଇଛି ନାହିଁ ମୁଁ ଆପଣମାନଙ୍କୁ ଦେଖିବି। ମୋତେ ଏଇଠି ଦାୟିତ୍ୱ ଦେଇ ଦେଇଛନ୍ତି। ସାନ ମା ତାର ଦେଖିକି ମୋତେ ହସୁଛି। ସେ ଜାଣିପାରୁନି ମୁଁ କ'ଣ କରୁଛି ନାହିଁ, ସେ ତାର ମୋତେ ଦେଖିକି ହସୁଛି। ଆପଣ ରହିଥାନ୍ତୁ। ଦେଖନ୍ତୁ, ଆଜି ଯେଉଁ ସସ୍ପେନ୍ସ ରଖିଥିଲି, ଆଜି ହେଲା ଆମର ଦେଶୀ ଗଞ୍ଜା ଫିଷ୍ଟ ହବ। ମୁଁ ତାକୁ ତେଲ, ଲୁଣ ଆଉ ନିତୁ କ'ଣ ଲୋ, ହଳଦୀ ଗୁଣ୍ଡ ବା ହଳଦୀ ଲୁଣ, ହଳଦୀ ଗୁଣ୍ଡ, ସୋରିଷ ତେଲ ତାକୁ ଗୋଳେଇ ଗାଳେଇକି ତାକୁ କିଛି ସମୟ ପାଇଁ ରଖିଦେଉଛୁ ଘୋଡ଼େଇ ଦେଇକି। ତାପରେ ଭାତଟା ହେଇସାରିଲା ପରେ ତାପରେ କଷାଯିବ। ଦେଖନ୍ତୁ, କଡ଼ା ବସେଇ ଦେଇଛି। ଏବେ ଆଳୁ ଏଇ ସାଥେ ଭଜା ହବ କଡ଼ାର। ନିତୁ ତାର ଭାତ ଗାଳିକି ନେଇଗଲା, ତା ଡ୍ୟୁଟି ପଳେଇଲା। ଏବେ ମୁଁ ଆଜି ଚିକେନ ତରକାରୀ ଫାଷ୍ଟ ଟାଇମ୍ ରୋଷେଇ କରିବି। ଦେଖାଯାଉ କ'ଣ ହେଉଛି ନାହିଁ। ରେଖା ତାର ପିଆଜ କାଟୁଛି ଏଠି, ନିତୁ ତାର କୁଆଡ଼େ ମରିତେ ପଳେଇଛି। ଭାତ ଗାଳିକି ଯାଇକି ଫ୍ୟାନ୍ ପାଖରେ ବସିଛି। ଆଳୁ ଭଜା ହବ, ତେଲଟା ପକେଇଦେବା।
ଭୁଲ କଲୁ, କଣ ଜାଣିଛୁ? ଫାଷ୍ଟ ନର୍ମାଲ କ୍ୟାମେରାରେ ଭିଡିଓଟା କରିବୁ, ତାପରେ ସେଟାକୁ ଏଡିଟିଂ ମାରିକି ପୋଷ୍ଟ କରିବୁ।
ଫାଷ୍ଟିଂ। ଏବେ ତେଲଟା ପକେଇଦେଲି। ନିତୁ, ଏଇ ଆଳୁଟା ଟିକେ ଭଲସେ ଧୋଇଦେ ବେଶୀ।
ନାଇଁ, ଆଳୁଟା ଦଉନୁ। ଆଳୁ ଭାଜ ନା ଶୁଭ ଦେଇ।
ଆଳୁ ଭାଜିବିନି?
ନା, ଆଳୁ ଭାଜିଲେ ଭଲ ଲାଗେ।
ଓ, ଆଳୁ ରେଖା ମନା କଲା, ଆଳୁ ଭଜା ହବନି। ମୁଁ ରୁଷିଆ, ସିଏ ମତେ ବରା ଦଉଛି। ଏବେ ତେଲ ପକେଇଦବା, ତେଲ ପକେଇଦବା ପିଆଜ।
ତୁ ତ ସେଇ ଇଏରେ ଯଦି ନ ଭଲ କରିଥିବୁ, ତୁ ମରିବ ବାପା।
କେତିକି ଦେଲେ ନହେଲେ ଦେଖା କହିଲା, ରହ ଦେଖା, ମୁଁ କହିଦେବି। ଏତିକି ଦେଲେ।
ସତ୍ୟ ଥାଉ, କରାଟ ମେଚେ।
ଥାଉ। ହଁ, ଏତିକି ତେଲ ଥାଉ। ଆଉ ଟିକେ ଯୋଉ ଇଏ ଦଉନୁ, ଟିକେ ଚିନି ଦେ।
ବ୍ୟାକ୍ କରି ଦେଖାନ୍ତେ, ଦି ଜଣଙ୍କୁ ଦେଖାନ୍ତା, ମୁହଁଟା ଦେଖୁଛି ମୋର ଚୁଡ଼ି ବସି ପୁଣି।
ଏବେ ଆମର ତେଜପତ୍ର ପଡିବ। ନିତୁ, କେତେଟା ତେଜପତ୍ର ଲଉ? ଏତିକି ପକେଇ ଦଉଛି। ରେଖା, ଚିନି ଆଣ, ଜଲ୍ଦି ଆଣ, ତାତିଗଲା। ନା, ଏତେ ତାତିନି।
ନା ଲାଗିଯିବ ନା ଟିକେ ନା ଲାଗିବନି ଦେ।
ଲାଗିଯିବ।
ଖାଲି ଏଇ ବସ୍ତାଟା ନେଇ। ଚିନି ପଇଲା। ତାପରେ ଏବେ ଆମେ ପକେଇବା ପିଆଜ। ପିଆଜ ପକେଇଦେଲେ, ପିଆଜ ପକେଇଦେଲେ, ପିଆଜ ପକେଇକି ତାକୁ ଟିକେ ସହିତ ଘାଣ୍ଟିବା। ବହୁତ ଗରମ ଫ୍ରେଣ୍ଡ, ଆପଣମାନଙ୍କର ଗରମ ଲାଗୁଛି? ଭାରି ଗରମ ଲାଗୁଛି ମତେ। ଯେହେତୁ ଫିଷ୍ଟ ହେଉଛି, ଗରମ ସହିବାକୁ ପଡ଼ିବ। ତୁ ଏଇଠି ପିଆଜ କଡ଼ାକୁ ଦେଖା। ମୁଁ ଆଜି ରୋଷେଇ କରୁଛି। ଯିଏ ଯେଉଁମାନେ ମୋ ରୋଷେଇ ନ ଶିଖିଥିବେ, ସେମାନେ ମୋ କତିରୁ ଆଜି ଶିଖିବେ। ମୁଁ ରୋଷେଇ କରୁଛି, କରିକି ଦେଖନ୍ତୁ ନା କରିକି ଶିଖନ୍ତୁ, ମୁଁ କହୁଛି ଦେଖନ୍ତୁ। ପିଆଜ ଟିକେ ରେଡ଼୍ ରେଡ଼୍ ହେଇ ଆସିଲାଣି, ଟିକେ ଭଲସେ ହେଇଯାଉ, ତାପରେ ମସଲା ପକେଇବା, ଆଡ଼୍ କରିବା ତା ସହ। ପିଆଜ ଆମର ହେଇଗଲା ରେଡ଼ି। ଏବେ ଆମେ ମସଲା ପକେଇଦେବା ତା ଝିଅର। ଏବେ ଆମେ ମସଲା ଆଡ଼୍ କରିଦେବା। ରେଖା ସବୁ ମସଲା ପକେଇ ଦଉଛି। ମସଲା ସବୁ ଆଡ଼୍ କରିଦେଲି। ଟିକେ ପାଣି ଦେଇଦେବା। ତା ସାଙ୍ଗକୁ ଟିକେ ରେଡ଼୍ କିଣା ଲଙ୍କା ଗୁଣ୍ଡ ଦେଇଦେବା, ଆଡ଼୍ କରିଦେବା। ଦବା ତ ସବୁ, ମୁଁ ଚିହ୍ନି ପାରୁନି କୋଉଟା କ'ଣ। ଟିକେ ରେଡ଼୍ ଲଙ୍କା ଗୁଣ୍ଡ ଆଡ଼୍ କରିଦେବା କଲର୍ ପାଇଁ। ବାସ୍, କାମ ଖତମ। ଏବେ ତାକୁ ଘାଣ୍ଟି ଦେବା। ଲୁଣ ହଳଦୀ ପରେ ଆଡ଼୍ କରିବା। ଏବେ ଆମର ମସଲା ରେଡ଼ି ହେଇଗଲା। ଏବେ ଚିକେନଟାକୁ ପକେଇଦେଲେ, ପକେଇଦେବା। ଦେଇକି ତାକୁ ଏସାଥେ ଘାଣ୍ଟିବା। ଆମର କଷା ରେଡ଼ି ହେଇଗଲା। ଏବେ ପାଣି ଦେଇଦେବା। କିଏ କୁଆଡ଼େ ପଳେଇଛନ୍ତି ମୋତେ ସବୁ ଛାଡ଼ି ଦେଇକି। ରେଡ଼ି ହେଇଗଲା, ଏବେ ପାଣି ଦେଇଦେବା। ନିତୁ ଗ୍ୟାସ୍ର ଗରମ ପାଣି କରୁଛି। ପାଣିଟା ଦେଇଦେବା। ଆମର ଚିକେନ ତରକାରୀ ରେଡ଼ି, ଦେଶୀ ଗଞ୍ଜା ରେଡ଼ି। ଏବେ ପାଣି ତରକାରୀ ପୁରା ଆମର ରେଡ଼ି ହେଇଗଲା। ଏବେ ଖାଲି ଖାଇବା। ଏବେ ସବୁ ଆମେ ଖାଇ ବସିଛୁ। ସେଠି ମୋ ସାନ ମା ବସିଛି, ସେ ତଳେ ବସିକି ଖାଇପାରୁନି, ସେଥିପାଇଁ ଡାଇନିଂରେ ବସିଛି। ଏଠି ଆମେ ସବୁ ବସିକି ଏବେ ଖାଇବୁ।
ଲେମ୍ବୁ ଆଣିଥାନ୍ତୁ, ଦଳି ଖାଇଥାନ୍ତ।
ଏବେ ଖାଇବୁ। ଆମର ଏବେ ଖାଇବା ସରିଗଲା। ରେଖା ତାର ପୁଛା କନା ମାରି ଦଉଛି, ପୋଛି ଦଉଛି। ତାପରେ ଏବେ ଆମେ ଯାଇକି ଶୋଇବୁ। ଦେଖନ୍ତୁ, ସବୁ ବସିଛନ୍ତି।
ବାଏ ବାଏ, ଟାଟା କହୁନ। ନେକ୍ସଟ ଭିଡ଼ିଓ କାଲି ସକାଳୁ।
ରହୁଛୁ, ବାଏ ବାଏ। ଆଉ ଯଦି ବି ଯୋଉ ଶୋଇବୁ, ମୁଁ ଶୋଇବି ମାନେ ଆଉ ଉଠିବିନି। ଯଦି ଉଠେ ତ ବ୍ଲଗ୍ କରିବି, ନହେଲେ ନାହିଁ। କାଲି ଦେଖାହବ ଆଉ। ହାଏ ଗାଇସ୍, କେମିତି ଅଛନ୍ତି? ଆମେ ଏବେ ଶୋଇକି ଉଠିକି ଇନଷ୍ଟା ରିଲ୍ସ କରୁଥିଲୁ। ଇନଷ୍ଟା ରିଲ୍ସ ଏବେ ସଇଲା। ତାପରେ ଏବେ ଯିବୁ ଶାଢ଼ୀ ଓହ୍ଲେଇବି, ତାପରେ ଭିଡ଼ିଓ ପୋଷ୍ଟ କରିବି। ଭିଡ଼ିଓ ମନେ କରିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ।